ଆମର ଯୁବକ ସଂଘର ପିଲାମାନେ ଆସିକରି ସଫାସୁତୁରା କରିକିରି ଆଜି ପାଣି ଟାଙ୍କିର, କୂଅର ସବୁ କିଛି କରିକିରି ଯେନ୍ଟା ସଫାସୁତୁରା କରିକିରି ଆଜି ଦେଖେଇଛନ୍ ଗାତିବାଡ଼ିର। ବହୁତ କିଛି ମୁଇଁ ଏମାନକେ ଖୁସିର ସହିତ ମୁଇଁ ଏମାନକେ ଧନ୍ୟବାଦ ବୋଲୁଛି।
ହାଏ ଫ୍ରେଣ୍ଡସ୍, ସବକେ ମୋର୍ ନମସ୍କାର, ଜୟ ମା ସୁନାଦେଇ। ଆଜି ଆମର୍ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହେଲା ଯେନ୍ ଆମର୍ ପେନ୍ ଖାବାର୍ କୁଆଁରେ ବହୁତ ମଇଲା ହେଇଯାଇଛେ, ସେ ମଇଲାକେ ଆମେ ସାଫ୍ କର୍ମା। ଆମର୍ ଗାଁର ଯେତେ ବି ଯୁବପିଢ଼ି ପିଲାମାନେ ଅଛନ୍, ସମସ୍ତେ ଲାଗିକରି ସମସ୍ତେ ସାଫ୍ କର୍ମୁ କହଲେ ତ ଆମେ ମାନେ ବି ସବୁ ସାହାଯ୍ୟ କରବାକେ ଭିଡ଼ିଛୁଁ। ଆଉ ପ୍ରତ୍ୟେକ ବଡ଼ ଲୋକ, ଛୋଟ ଲୋକ ସମସ୍ତେ ଭିଡ଼ିଛନ୍। ଚାଲ ଭିଡ଼ିଓକେ ଟିକେ ଦେଖମା କେନ୍ ପ୍ରକାର ମଇଲା ଅଛି ଯେ।
ହଁ ନି ହେ ହେଲେ କେନ ମୁକା।
ହଁ, ହେନ କି ନାହିଁ। ଏବେ ଆମର ପାଇପ୍ ଫିଟିଂ ଚାଲିଛେ। ପେନ୍କେ ଆମେ ଯେନ୍ ଅଛି ଯାଇଛନ୍ ଅଟାମୁ। ଆମର୍ ପାଇପ୍ ଅଫ୍ ହେବାର୍ କାରଣ ହେଲା ଇଆଡ଼କେ ଦେଖୁନ୍, ଯେନ୍ ପ୍ରକାର ବର୍ଷା ମାରୁଛେ, ବର୍ଷା ମାରବା ଯୋଗୁନେ ପାଇପ୍କେ ବି ଆମେ ବନ୍ଦ କରିଦେଇଛୁଁ। ଆଉ ଇଟା ତ ମଇଲା ଯେତେ ଅଛେ ଯେତେ ସାଫ୍ କର୍ମୁ ବୋଲି ପ୍ରୟାସ ଚାଲିଥିଲା, ହେଲେ ବି ସାଫ୍ କର୍ମୁ, ବର୍ଷା ମାରଲେ ବି ସାଫ୍ କର୍ମୁ। ଇଛନ୍ ବାସି ବୁସା ଖେଇ ଯାସୁଁ ବୋଲୁଛନ୍ ସମସ୍ତେ। ଆର୍ ପାଇପ୍ ବି ଟିକେ ନେଇ ଘିଚଲା। ଇଥିର୍ ପାଇପ୍ର ଯେନ୍ ଓନର୍ ଅଛି ତାହାକେ ଆସିଲେ ଆଗା ହେବା, ତାହାକେ ଆମେ ଡାକି ଯିମା। ପେନ୍ ମାରଲେ ବି ସାଫ୍ କର୍ମୁ, ଏମିତି ଥିଲେ ପେନ୍ କେ ହେଲେ ଖାଇମା କେ। ଠିକ୍ ଅଛି, ଆଗକେ ଭିଡ଼ିଓରେ ଲାଗି ପଡ଼ନ୍। ଏବେ ଇଆଡ଼କେ ଚେଞ୍ଜ କଲା କରି ହେଲା, ତାର ଗିଲନର ଟିକେ ଟାଇଟ୍ କଲା କରି ପେନ୍ ବାହାରଲା, ନେହେଲେ ନେଇ ଚାଲୁଛି। ଯେତେବେଲେ ସିଆଡ଼କେ ଲଗେଇଥିଲୁ ଉପରେ ଯେ ନେଇ ଘିଚି ପାରୁଥିଲା, ତ ତାପରେ ଏଇ ତଲେ ବସାନୁ ଏଇଟା। ଆଉ ପାଣି ମାଧ୍ୟମରେ ଏଇଟା ଘିଚିକରି ଏଇଟା ପେନ୍ ଘିଚୁଛି, ଇଟାନ୍ ହେଇପାରିଲା।
ଏ ତୁଇ ଭିଜିଛୁ ନା ପଚା ଦେବୁ ରେ।
ଆର୍ ଦେଖ, ସାଇଡ୍ କରିଥିବ ହେ, ରସି ରୁସା ଛିଡ଼ଲେ।
ନି ସେ।
ନିଚେ ଦୁଇଟା ବାହାର ବଟାଏ ବାହାର କରାହେଲା ନା ବାଲ୍ଟି।
ଏ ଦେ ଦେ ମୁଣ୍ଟୁ, ତୋର ଆଡ଼କେ ଗଲା ଦେଖ।
ଏ ପିଲା କଲେ ତ।
ଏତ୍କି କେଚକେଚା ଥିଲା ଭାଇ, ଖାବା ଲାଗି ବି ମୁସ୍କିଲ ହେ।
ଏ ରସି ବି କେନ୍ତା ଦୁର୍ବଳିଆଟେ କେନ୍ତା ଦେଖ ତ।
ଇ ଗ୍ରୀନ୍ ନେଟ୍ କେ କେ କାଜେ ଧୋଉଛ ଭାବୁଛ କେଁ? ଇ ଗ୍ରୀନ୍ ନେଟ୍ କେ ଆମେ ଧୋବାର କାରଣ ହେଲା ଇଟାକେ ସେ କୁଆଁ ଯେନ୍ ଅଛେ ତାର ଉପରେ ଢାକମୁ। ଆମର ଭିଡ଼ିଓ ନେ ଲାଗିଥନ୍। ଇଛନ୍ ଇଟା ଧୁଆ ଧୁଇ ଚାଲିଛେ। ଧୋଇଲା ପରେ ଭଲସେ ସାଫ ହେଲା ପରେ ତାର ଉପରେ ଆମେ କୁଆଁର ଉପରେ ଏନୁ। ଇଟା ଆମର ଗାଁ ନଏଦେ। ଏ ନଏଦରେ ଦେଖୁଛ କେନ୍ତା ପ୍ରକାର ଜାଲି ଅଛେ। ଆର୍ ନଏଦ ସାମନେ ଆମର କୁଆଁ ବି ଅଛେ। ଏଟା ଧୁଇ ଧୁଆ କରିଛନ୍, ଆମେ ଢାକି ଦେମା। ଚାଲ ଆଗକେ ଦେଖମା। ଆଉ ଧରିଥ ଟିକେ।
ଏଟା ଟାଣୁଛୁ। ଛାଡ଼ ତାକେ। ଏ ପିଙ୍କୁ ଆସ ରେ। ଟାଣ। କିଛି କଚରା ନାଇଁ ପଡ଼ୋ ବଲବା। ପତର ବହୁତ ଆନଲେ ତ ଦୁନିଆର କଚରା ଜମା। ମଝି ଯିବ ଖିଲା ଦୁଇଟା ପିନ୍ଧିଦେବ। ଏখানে ତିନିଟା ଖିଲା। ଟିକେ ଗଲା।
କିନ ଅସୁବିଧା ଯେନ୍ ଥିଲା ଯେ ସବୁ ଅସୁବିଧାକେ ପୂରଣ କରି କରି ଆଜକେ ଆମର ଗାଁର ପିଲାମାନେ ଯେତେ ପାଏନ୍ ଖୋଉଥିଲେ, ମା ବହେନ ସମସ୍ତେ ଖୋଉଥିଲେ, ଅନ୍ୟ ଲୋକ ବି ଖୋଉଥିଲା, ସେ ପାଏନ୍କେ ଆଜକେ ସବୁ ସାଫ ସୁତର କରି କରି ଗାଁର ଲୋକ ସବ ପରିଶ୍ରମ କରି କରି ଆଜକେ ଗହଟିଆ ବୁଢ଼ା ଦେଖି ଆସଲା ଯେ ଆମର ପାଖକେ ଯେ ଗହଟିଆ ବୁଢ଼ା ବଏଲା ବହୁତ ଖୁସି ଲାଗଲା ବଏଲା। ଆଉ ସେ ଆମର ପାଖେ ବହୁତ ତାମାନେ ଆଶୀର୍ବାଦଟେ ଦେଲା ଯେ ତାଙ୍କୁ ପଚରାମୁ ଗହଟିଆ ଅଜା କେଁ ବୋଲବେ ଯେ। ଅଜା ନମସ୍କାର।
ନମସ୍କାର। ଯାହା ବି ହଉ, ଗାତିବେଡ଼ାରେ ପଞ୍ଚାୟତ ତରଫରୁ ଗୋଟେ ଏଟା ପାଣିର ସୁବିଧା ସବୁ କିଛି କରାହେଇଛେ। ଖରା ଦିନରେ ଲୋକମାନେ ପାଣି ଲାଗିକି ବହୁତ କିଛି ହଇରାଣ ହଉଛନ୍। କେଟା ସଫାସୁତୁରା ହଉଛେ ଏଇଟା ଆମର କେବେ ଦେହ ସଫାସୁତୁରା ଯେନ୍ଟା ବୋଲୁଛନ୍, କିନ୍ତୁ ପାଣି ଯଦି ଭଲ ସଫାସୁତୁରା ହେଇକରି ଯଦି ଆମେ ଯଦି ସେଟା ପାଣିକୁ ବ୍ୟବହାର କରିକି ସେଟା ରଖମୁ କେଁଟା ବେଲେକରି ଗାଁର ଇଜ୍ଜତ ରହୁଛେ, ଗାଁର ସବୁ କିଛି କେଁଟା। ପାଣି ହଉଛେ ଅସଲି ଜୀବନ ଯେନ୍ଟା ବୋଲୁଛନ୍ ଯେ ଜୀବନ ହେଲା ପାଣି। ପାଣିକେ ଇ ପ୍ରକାର ଆଜିକେ ଯେନ୍ ଆମର ଯୁବକ ସଂଘର ପିଲାମାନେ ଆସିକରି ସଫାସୁତୁରା କରିକରି ଆଜି ପାଣି ଟାଙ୍କିର କୂଅର ସବୁ କିଛି କରିକରି ଯେନ୍ଟା ସଫାସୁତୁରା କରିକରି ଆଜି ଦେଖେଇଛନ୍ ଗାତିବେଡ଼ାରେ, ବହୁତ କିଛି ମୁଇଁ ଏମାନକେ ଖୁସିର ସହିତ ମୁଇଁ ଏମାନକେ ଧନ୍ୟବାଦ ବୋଲୁଛେଁ। କିନ୍ତୁ ଗାତିବେଡ଼ାରେ ଦୁଇଟା ଇଟା ପାଣି ଖାଇବାର କୂଅ ଅଛେ, ଆଉ ଗୋଟେ କୂଅରେ ବି ସେନ ବି ବହୁତ କିଛି କେଁଟେ। କିନ୍ତୁ ଏଥିର୍ଲାଗି ସରକାର ସୁବିଧା କଲେ ବି ସେଟା ସରକାର ନି କରେ, କିନ୍ତୁ ଖାଇବା ପାଏନ୍କେ ଆମେ ଯଦି ସଚେତନ ହେଇକରି ସଫାସୁତୁରା ଯଦି ରଖମୁ ବେଲେ ଆମର୍ ଦେହ ନିର୍ମଳ ସବୁ କିଛି କାଁଟା ବୋଲିକିରି ସେଟା ଅଛେ। ଆଜି ଯେନ୍ଟା ଗାତିବେଡ଼ାର ଆମର ଯୁବକ ସଂଘର ପିଲାମାନେ ଯେନ୍ଟା କରିଛନ୍, କିନ୍ତୁ ଗାଁର ମା ବହେନ ଠାରୁକା ଇଟା ସବୁ ବହୁତ ଖୁସିରେ ଇଟା ରହୁଛନ୍। ସେଥିର୍ଲାଗି ପ୍ରତ୍ୟେକ ଗାଁ, ଆମର୍ ବ୍ଲକର ପ୍ରତ୍ୟେକ ଗାଁରେ ଯେନ୍ତା ସରକାର ବୋଲୁଛେ ଯେ ଭଲ ପାଣି ତମେ ଖାଅ ବୋଲିକିରି ସରକାର ଅନେକ ପ୍ରକାର ଯୋଜନା କରିକିରି ଅନେକ କାଁଟେ କରୁଛନ୍। ତାହା ବୋଲି ସରକାର ଆସିକିରି ନି କରେ। ସେଟା ଆମେ ଯଦି ସେଟାକେ ଠିକ୍ ହିସାବେ ଏଇଟା ବ୍ୟବହାର କରିକିରି ପାଣିରେ ସେଟା କରୁ ବୋଲିକିରି ସେଟା ପାଣି ହଉଛେ ଜୀବନ, ପାଣି ହଉଛେ ସବୁ କିଛି କେଁଟା ବୋଲି ମୁଇଁ ଧନ୍ୟବାଦ ସେଟା ଦେଲି ଗାତିବେଡ଼ାକୁ।
ଆଜ୍ଞା। ଇ ଯେନ୍ ଜାଲି ଜୁଲା ଘିଚଲାଟାକେ ବି ଆମ୍ ପତର ଯେନ୍ ଇନ ପଡ଼ିଥିଲାଟାକେ ବି ଉଠେଇ ଉଠା କରି ପୋଡ଼େଇ ପୁଡ଼ା କରି ଏଟାକେ ବି ଦୁରୁସ୍ନାସ କରି ସାରଲୁ।